ଶୀଘ୍ର ହର୍ମୁଜ ନ ଖୋଲିଲେ ବଡ଼ ବିପଦ, ସାରା ବିଶ୍ୱକୁ ସତର୍କ କଲେ ବିଶେଷଜ୍ଞ। ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ପରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଯୋଗାଣକୁ ନେଇ ବଢ଼ିବାରେ ଲାଗିଛି ଅନିଶ୍ଚିତତା। ଯଦି ହର୍ମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳ ଶୀଘ୍ର ସ୍ୱାଭାବିକ ନ ହୁଏ, ତେବେ ସାରା ବିଶ୍ୱରେ ଶକ୍ତି ସଙ୍କଟ ଆହୁରି ଜଟିଳ ରୂପ ନେଇପାରେ। କାରଣ ବିଶ୍ୱର ମୋଟ ଅଶୋଧିତ ତୈଳ ଯୋଗାଣର ପ୍ରାୟ 20% ହର୍ମୁଜ ପ୍ରଣାଳୀ ଦେଇ ହୋଇଥାଏ। ହର୍ମୁଜରେ ଅଚଳାବସ୍ଥା ସୃଷ୍ଟି ହେଲେ ବିକଳ୍ପ ଭାବେ ଲୋହିତ ସାଗର ଦେଇ ତୈଳ ରପ୍ତାନୀ ହୋଇଥାଏ। ବିଶ୍ୱ ତେଲ ଯୋଗାଣର 12%ରୁ 15% ଲୋହିତ ସାଗର ଦେଇ ଅନ୍ତର୍ଜାତୀୟ ବଜାରକୁ ଆସେ। ବାର୍ଷିକ 1 ଟ୍ରିଲିୟନ ତୈଳ ଲୋହିତ ସାଗର ଦେଇ ବଜାରକୁ ଆସିଥାଏ। କିନ୍ତୁ ଏବେ ହୁତି ବିଦ୍ରୋହୀଙ୍କ ଆକ୍ରମଣ ଯୋଗୁଁ ମଧ୍ୟପ୍ରାଚ୍ୟରୁ ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏହି ଅଚଳାବସ୍ଥା କେବଳ ତେଲ ଦର ବଢ଼ାଇବ ନାହିଁ, ବରଂ ବିଶ୍ୱ ସେୟାର ବଜାର ଓ ଆମଦାନୀ ରପ୍ତାନୀ ଉପରେ ମଧ୍ୟ ଗମ୍ଭୀର ପ୍ରଭାବ ପକାଇବ।
ହର୍ମୁଜ ପରେ ଲୋହିତ ସାଗର ସଙ୍କଟ ବିଶ୍ୱ ବଜାରର ମୁଣ୍ଡବ୍ୟଥା ବଢ଼ାଇ ଦେଇଛି। ବିଶେଷଜ୍ଞ କହୁଛନ୍ତି, ହର୍ମୁଜରେ ଅଚଳାବସ୍ଥା ଶୀଘ୍ର ନ ତୁଟିଲେ ବିଶ୍ୱ ଶକ୍ତି ସୁରକ୍ଷା ପାଇଁ ସବୁଠୁ ବଡ଼ ବିପଦ ସୃଷ୍ଟି ହେବ, ଯାହାକି ସାରା ବିଶ୍ୱକୁ ମାନ୍ଦାବସ୍ଥା ଆଡ଼କୁ ଠେଲି ଦେଇପାରେ।
ଭାରତ ସହିବ ଅଧିକ କ୍ଷତି, ଘାଣ୍ଟି ଦେବ ମହଙ୍ଗା ମାଡ଼। ଭାରତ ପରି ବୃହତ୍ ତୈଳ ଆମଦାନୀକାରୀ ଦେଶ ପାଇଁ ଶକ୍ତି ସଙ୍କଟ ବଡ଼ ସମସ୍ୟା ସୃଷ୍ଟି କରିବ। ଯଦି ହର୍ମୁଜ ଓ ଲୋହିତ ସାଗର ଦେଇ ଜାହାଜ ଚଳାଚଳ ଦୀର୍ଘଦିନ ଧରି ବାଧାପ୍ରାପ୍ତ ହେଲା, ଭାରତରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ସହ ମୁଦ୍ରାସ୍ଫୀତି ବଢ଼ିବା ସମ୍ଭାବନା ରହିଛି। ଭାରତ ନିଜ ଆବଶ୍ୟକତାର 85% ତୈଳ ଆମଦାନୀ ଉପରେ ନିର୍ଭରଶୀଳ। ବିଶ୍ୱ ବଜାରରେ ଦେଖାଦେଇଥିବା ଏହି ଶକ୍ତି ସଙ୍କଟ ଭାରତ ପାଇଁ ଚିନ୍ତାଜନକ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ଭାରତୀୟ ତୈଳ କମ୍ପାନୀ ଉପରେ ଚାପ ବଢ଼ିଛି। ତୈଳ ଆମଦାନୀ ବାବଦ ଖର୍ଚ୍ଚ ବଢ଼ିଲେ ଦେଶରେ ପେଟ୍ରୋଲ ଡିଜେଲ ଦାମ ବଢ଼ିବ। ତେଲ ଦର ବ୍ୟାରେଲ ପିଛା $100 ଉପରେ ଦୀର୍ଘଦିନ ରହିଲେ ଦାମ ବୃଦ୍ଧି ଚାପ ବଢ଼ିବ। ଦେଶରେ ପୁଣି ପେଟ୍ରୋଲ ଡିଜେଲ ଦାମ ବଢ଼ିଲେ ମାଲ ପରିବହନ ଖର୍ଚ୍ଚ ମଧ୍ୟ ବଢ଼ିଯିବ। ଫଳରେ ପନିପରିବା, ରାସନ ସାମଗ୍ରୀ, ଦୈନନ୍ଦିନ ଆବଶ୍ୟକ ସାମଗ୍ରୀ ମହଙ୍ଗା ହୋଇଯିବ। ସେହିପରି ଭାରତକୁ ଅଶୋଧିତ ତୈଳ ଆମଦାନୀ ବାବଦ ବିଲ୍ ଡଲାରରେ ପୈଠ କରିବାକୁ ପଡ଼ିବ। ଫଳରେ ଡଲାରର ଚାହିଦା ବଢ଼ିବ ଓ ଟଙ୍କା ଆହୁରି ଦୁର୍ବଳ ହେବାର ସମ୍ଭାବନା ରହିଛି।
ବିଶ୍ୱ ବଜାରରେ ଅଶୋଧିତ ତୈଳ ମହଙ୍ଗା ହେବା ଯୋଗୁଁ ଭାରତର ବୈଦେଶିକ ମୁଦ୍ରା ଖର୍ଚ୍ଚ ଦ୍ରୁତ ଗତିରେ ବଢ଼ି ଚାଲିଛି। ଫଳରେ ଦେଶର ବ୍ୟବସାୟିକ କ୍ଷତି ଓ ବିତ୍ତୀୟ ନିଅଣ୍ଟ ବଢ଼ିବାର ଆଶଙ୍କା ରହିଛି।
ଗତ ମେ ମାସରେ ଚାରି ଚାରି ଥର ପେଟ୍ରୋଲ ଡିଜେଲ ଦାମ ବଢ଼ିଛି। ବିଶେଷ କରି ଡିଜେଲ ଦାମ ବଢ଼ିବା ପରେ ବଜାରଠୁ ଆରମ୍ଭ କରି ରୋଷେଇ ଶାଳ ଯାଏ ଦରଦାମ ବୃଦ୍ଧିର ତାତି ଅନୁଭୂତ ହୋଇଛି। ଆଗକୁ ଆହୁରି ଡିଜେଲ ଦାମ ବଢ଼ିଲେ ମହଙ୍ଗା ମାଡ଼ ସାଧାରଣ ଲୋକଙ୍କୁ ଅତିଷ୍ଠ କରି ପକାଇବ। Bureau report, Kanak news.